ଆମର ଯେଉଁ କୋଷ୍ଟାଲ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଅଛନ୍ତି ଓଡ଼ିଶାର, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଇଏ ସବୁ ଜିଲ୍ଲାମାନଙ୍କରେ ହ୍ୟୁମିଡ଼ିଟି 80%ରୁ ବେଶୀ ରହୁଛି। ଏଇ ଜିଲ୍ଲାମାନଙ୍କରେ ଯେଉଁ ପ୍ରଚଣ୍ଡ ଆପଣଙ୍କର ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। କିନ୍ତୁ ରାଉରକେଲା ଦେଖିବାକୁ ଗଲେ ରାଉରକେଲାର ଟେମ୍ପରେଚର କିଛି କମ୍ ନଥିଲା, 44.9 ଡିଗ୍ରୀ ସେଲସିୟସ୍ କାଲି ରେକର୍ଡ଼ କରାଯାଇଥିଲା। କିନ୍ତୁ ଗୁଳୁଗୁଳିର ସମ୍ଭାବନା ବହୁତ କମ୍ ରହିଥିବ, କାରଣ 50% କିମ୍ବା ତାଠାରୁ କମ୍ ହ୍ୟୁମିଡ଼ିଟି ଇଣ୍ଟିରିୟର ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛନ୍ତି ସେମାନଙ୍କରେ 50% କିମ୍ବା ତାଠାରୁ କମ୍ ହ୍ୟୁମିଡ଼ିଟି ରହୁଛି। କିନ୍ତୁ ହାଇ ଟେମ୍ପରେଚରରେ ବେଶୀ ସମୟ କଣ୍ଟିନ୍ୟୁଅସ୍ କାମ କଲେ ହୁଏତ ଇଲନେସ୍ ହେଇପାରନ୍ତି ଆଉ ଗରମର ତାତିର ଶିକାର ହେଇପାରନ୍ତି। ଡିପେଣ୍ଡ କରେ କି କେମିତି ଯେଉଁ ପେସେଣ୍ଟ ସେ କେମିତି ଅଛନ୍ତି, କୋମର୍ବିଡ଼ ଅଛନ୍ତି କି ନାହିଁ, ତାଙ୍କର ହେଲ୍ଥ ଷ୍ଟାଟସ୍ କ'ଣ, ସେଗୁଡ଼ା ବହୁତ ଫ୍ୟାକ୍ଟର ଥାଏ। ଟେମ୍ପରେଚର ଖାଲି ଗୋଟିଏ ଫ୍ୟାକ୍ଟର ନଥାଏ। ହିଟ୍ ୱେଭ୍ର, ହଁ, ହିଟ୍ ଷ୍ଟ୍ରୋକ୍ ଅର୍ ହିଟ୍ ୱେଭ୍ର ଶିକାର କେବଳ କୋମର୍ବିଡ଼ ନାହିଁ କି ଆପଣଙ୍କର ନିଜର କେତେ ଏନର୍ଜି ଅଛି, ଆମ ବଡ଼ି କେତେ ନେଇପାରିବ କାମ। ଇଭିନ୍ ଆମେ ଗୋଟେ ହେଲ୍ଦି ଲୋକ ବି କଣ୍ଟିନ୍ୟୁଅସଲି ଯଦି ଖରାରେ 2 ଦିନ ଆମେ କାମ କରିଦେବା ବି ଆମକୁ ବି ବେମାର ହେଇଯାଉଛି, ଆମର ଦେହ ବି ଖରାପ ହେଇଯାଉଛି। ସେଥିପାଇଁ କି ସବୁବେଳେ ଡିପେଣ୍ଡ କରେ କେତେ ସମୟ ସେ ଏକ୍ସପୋଜ୍ ହେଇଛନ୍ତି କି ହିଟ୍ରେ, କ'ଣ ଖାଇ, କ'ଣ ପିଇଛନ୍ତି, there are so many factors है। ପ୍ରିକସନ୍ ହେବାର ଦରକାର କି ଯେତେବେଳେ IMD, India Meteorological Department, heat wave ଜାରି କରୁଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କି ୟେଲୋ ଆଲର୍ଟ ଜାରି କରାଯାଇଛି, ତାକୁ ସିରିୟସଲି ନେବେ ଆଉ ସେଥିପାଇଁ ଆକ୍ସନ୍ ନେବେ କି କଣ୍ଟିନ୍ୟୁଅସଲି ସନଲାଇଟ୍ ଅଣ୍ଡରରେ କାମ କରିବାଟା ଠିକ୍ ନୁହଁ। ନିଜକୁ ନିଜେ ସଜାଗ ରହିବା ଦରକାର ଆଉ ହିଟ୍ରୁ କେମିତି, ତାତିରୁ କେମିତି ସେମାନେ ସେଫ୍ ରହିବେ, କଣ୍ଟିନ୍ୟୁଅସ୍ କାମ ନ କରିବା ପାଇଁ ଯିବା ପାଇଁ ଦରକାର, ସ୍ପ୍ଲିଟ୍ରେ କାମ କରିବା ଦରକାର। ଯଦି କାମ ଅଛି କରନ୍ତୁ, ଗୋଟେ ଘଣ୍ଟା କରନ୍ତୁ, ଗୋଟେ ଘଣ୍ଟା ବିଶ୍ରାମ କରନ୍ତୁ, ଗୋଟେ ଘଣ୍ଟା କରନ୍ତୁ, ଗୋଟେ ଘଣ୍ଟା ବିଶ୍ରାମ କରନ୍ତୁ, ଏମିତି ସ୍ପ୍ଲିଟ୍ରେ ହେଲେ। ଆଉ ବିଶ୍ରାମ ଯେଉଁ କରନ୍ତୁ ଛାଇରେ କରନ୍ତୁ, ଯେଉଁଠି ପବନ ବାଜୁଛି କି ଫ୍ୟାନ୍ ଅଛି। ଆଉ କଣ୍ଟିନ୍ୟୁଅସଲି ଯେଉଁ ଘୋଳ ଦହି କି ତୋରାଣି ପାଣି ଏଗୁଡ଼ା ସବୁ ପିଇବା କଣ୍ଟିନ୍ୟୁଅସଲି ଦରକାର।
ଆସନ୍ତାକାଲି ମ୍ୟାଡ଼ାମ ନିର୍ବାଚନ ରହିଛି, କୋଷ୍ଟାଲ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ନିର୍ବାଚନ ରହିଛି, କ'ଣ ରହିବ ସେ ସବୁ ଜାଗାରେ ସ୍ଥିତି ରହିବ?
କୋଷ୍ଟାଲ ଓଡ଼ିଶାରେ ଆପଣଙ୍କର ପ୍ରଚଣ୍ଡ ଗୁଳୁଗୁଳି ରହିବ, ଏମିତି ଝାଳ ବୋହିବ। ଟେମ୍ପରେଚର ଯଦିଓ ବେଶୀ ନାହିଁ କୋଷ୍ଟାଲ ଓଡ଼ିଶାରେ, କିନ୍ତୁ ଗୁଳୁଗୁଳି ପ୍ରଚଣ୍ଡ ରହିବ। ସେଥିପାଇଁ ଲୋକମାନଙ୍କୁ ସାବଧାନ ରହିବା ପାଇଁ।
ଆଉ ଓଭରଅଲ୍ ଟେମ୍ପରେଚର କ'ଣ, ମୌସୁମୀ ଅପଡେଟ୍, କାଳବୈଶାଖୀ ବର୍ଷା?
ଯେମିତି ଦେଖିବା ତ ଗତ 24 ଘଣ୍ଟାରେ ଆମର ନଅଟି ସହରରେ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି, 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ରେକର୍ଡ଼ କରାଯାଇଛି। ତା ସହିତ ଝାରସୁଗୁଡ଼ାରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଛି 47 ଡିଗ୍ରୀ ସେଲସିୟସ୍। ଆଗାମୀ 3 ଦିନ ଯାଏ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। କିଛି କିଛି ଗୋଟେ ଦୁଇଟା ଜାଗାରେ ସିଭିୟର ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି। ତା ସହିତ ୱାର୍ମ ନାଇଟ୍ ବି ରହିପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ରେ ହେବାର ସମ୍ଭାବନା ରହିଛି। ୱାର୍ମ ନାଇଟ୍ ବି ରହିପାରେ, ଯେମିତିକି ସମ୍ବଲପୁରରେ ରହିପାରେ, କନ୍ଧମାଳ, କଳାହାଣ୍ଡିରେ ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି। ଇଭିନ୍ ବଲାଙ୍ଗୀରରେ ବି ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ବିଶେଷ ଧ୍ୟାନ ଦେବା ଦରକାର ଆଉ ପ୍ରିକସନ୍ ନେବା ଦରକାର। ଆଉ କାଲି ପାଇଁ, ଆଜି ମାନେ 31 ତାରିଖରେ ରହିବ, କାଲି ବି ରହିବାର ସମ୍ଭାବନା ରହିଛି ହିଟ୍ ୱେଭ୍ କଣ୍ଡିସନ୍ ଆଉ ୱାର୍ମ ନାଇଟ୍ ବି ରହିପାରେ। ସେଥିପାଇଁ ଆଜି ପାଇଁ, କାଲି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲି ଯେଉଁକି 1 ଜୁନରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳରେ ହେଇପାରେ। ଆଉ ପରଦିନ ପାଇଁକା, ପରଦିନ ମାନଙ୍କ ପାଇଁ ମତଲବ 2 ତାରିଖ ପାଇଁକି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁରରେ ହେବାର ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ଆଗାମୀ 5 ଦିନ ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ପାଗ ରହିବ। ସେଥିପାଇଁ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ଜାରି କରାଯାଇଛି।
କୋଷ୍ଟାଲ ଏରିଆରେ ଆର୍ଦ୍ରତାର ପରିମାଣ 80% ଏବଂ ତାଠୁ ଅଧିକ ବି ରହୁଛି। ସେଥିପାଇଁ ଆଗାମୀ 5 ଦିନ ପାଇଁକି ଗୁଳୁଗୁଳି ରହିବ। ବର୍ଷାର ସମ୍ଭାବନା ରହିଛି। ଆଗାମୀ 2-3 ଦିନ ପାଇଁ ବର୍ଷା ଅଛି। କୋଷ୍ଟାଲ ଓଡ଼ିଶାରେ ରହିପାରେ, ଇଭିନ୍ ଇଣ୍ଟେରିୟରରେ ବି କିଛି କିଛି ଜାଗାରେ ରହିପାରେ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ ଆଉ ପବନର ଗତି ରହିବ 30ରୁ 40 କିଲୋମିଟର ପର ଆୱାର। 3 ଦିନ ପରେ ବର୍ଷା ଟିକେ କମିବାର ସମ୍ଭାବନା ରହିଛି। ମୋଷ୍ଟଲି କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ତା ସହିତ ପବନର ଗତି 30ରୁ 40 କିଲୋମିଟର ପର ଆୱାର। ଏପର୍ଯ୍ୟନ୍ତ ଭୁବନେଶ୍ୱର ପାଇଁ ମନସୁନ୍ ପାଇଁ କିଛି ଆକଳନ କରାଯାଇ ନାହିଁ।